ହାଇ ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଯାଉଛି ଘରକୁ। ଖରା ଟିକେ ଆଜି ହେଉଛି ରଥଯାତ୍ରା ପରଠୁ, ମାନେ ପରେ ପରେ ଆଜି ହିଁ ଖରା ଏତେ ହେଉଛି। ଆଉ ଆଜି ଏ ବୋଉର ମୋର ମାମୁଁ ଘରକୁ ଯାଉଛୁ। ମା ଦେହ ଟିକେ ଖରାପ ଅଛି ତ, ବୋଉ ଯାଉଛି ଦେଖା କରିବାକୁ, ଦେଖିବାକୁ ଯାଉଛି। ତାର ବୋଉ ଟିକେ ଭଲ ପାଏ ତାକୁ ତ, କହୁଛି ମୋ ମେଡ଼ିସିନ, ମୁଁ ତା ମେଡ଼ିସିନ। ଆଉ ଭଲ ହେଇଯାଉ ମାଟା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ବ୍ୟସ୍ତ ଭିତରେ ଥିଲି, ବ୍ଲଗ୍ ପକାଇ ପାରୁନଥିଲି। ଆଜିଠୁ ଷ୍ଟାର୍ଟ କରୁଛି। ତୁ ଏଠି କ'ଣ ବାନା ବାତ୍ରା ଭଳିଆ ଠିଆ ହେଇଛୁ? ଆଉ ଯାଉନୁ ରୋଡ଼ ଫୋଡ଼ ଇଏ କରିବୁ, ଓଳେଇବୁ। ଆଉ ତୁ ଓଳା।
ସବୁ ଅଳିଆ ହେଇଛି ଆଉ ଖରିକି ହେଉଛି। ମା ଘରକୁ ଦେଲେ, ମା ଗଲା, ମୁଁ ଖରିକୁଛି ଆଉ।
ଏ ସଫା କରିବୁ, ଭଲସେ ସଫା କରେ।
ତୁ କଣ ଗାଧେଇ ପଡ଼ିବୁ?
ହଁ। କୁଆଡ଼େ ଯାଉ କି?
ଆଣିବି ଟିକେ ଗୁଣ୍ଡ ଦୁଇଟା, ଆଳୁ କିଲୋ ଖଣ୍ଡେ ବିକିବାକୁ।
କ'ଣ ଆଣିବ?
ଆଳୁ କିଲୋ ଖଣ୍ଡେ।
ଆଉ କ'ଣ?
ଗୁଣ୍ଡର ଦୁଇଟା ତିନିଟା ଆଣିବି।
ହଁ।
ଟଙ୍କା 100 200 ଖଣ୍ଡେ ରଖୁଛି। 40 ଟଙ୍କା 50 ଟଙ୍କା ନେଇଛନ୍ତି।
କୋଉ କାଳର ଲୁଗା ଏଇଟା?
ଏବେ କିଣା ହେଇଛି।
ହଁ, ଇଏ ତ 10 ମାସର ଲୁଗା ବୋଧେ।
ହେଇଯାଉଛି ବା।
ହେଁ?
ନୋଚା ହେଇଯାଉଛି।
ନୋଚା?
ନୋଚା ହେଇଯାଉଛି। ପିନ୍ଧିବି ତ ଆଜି ଗୁରୁବାର, ହଳଦିଆ ଲୁଗାଟା ମୁଁ ଟିକେ ଆଇରନ୍ କରିଦିଏ।
କ'ଣ?
ଗେଲି କାଲି କ'ଣ କହିଲା?
ଗେଲି ଏବେ ରୁଷି ଯାଉନି?
ହଁ।
ରୁଷିକିରି ଗଡ଼ି ଯାଉଛି, ନହେଲେ ସାଡ଼କୁ ପଳଉଛି। ମୁଁ ଗେଡୁଟା କରିବି।
ତମ ଉପରେ ଅଭିମାନ କରୁଛି ଆଉ ମୁଁ ଜେଜେ କ'ଣ ଦେବେ ଆଉ ତା ପାଇଁ ସବୁ ସଜାଡ଼ିକି ରଖ।
ବାପା କ'ଣ ଭୁବନେଶ୍ୱର ଗଲେ ଏକ ନମ୍ବର ମାର୍କେଟ ଯିବେ?
ହୁଁ?
ବାପା।
ଏକ ନମ୍ବର ମାର୍କେଟ?
ହଁ।
ହୁଁ, ବାପା ଜାଣିଛନ୍ତି ମାର୍କେଟ?
ମୁଁ ଜାଣିନି, ବାପା ଏକୁଟିଆ ଯାଉଛନ୍ତି।
ତୁ ନ ବୁଲେଇବାକୁ?
ହୁଁ।
ବାବୁ ଆଉ ବାପା ଟିକେ ଦେଖେଇ ଆଣି ବୁଲେଇ ଆଣିବ।
ମେଡ଼ିସିନ ଖାଇଛ?
ଖାଇପାରିବି ନା।
ଖାଇବି। ଅଫିସ୍ ଯିବା ପାଇଁ ପୁରା ରେଡ଼ି ହେଉଛି। ଶନିବାର ଅଫିସ୍ ଅଛି। ମୁଁ ଏବେ ଅଫିସ୍ ଚାଲିଲି। ଅଫିସରେ ଆଜି ବହୁତ କେତେ କାମ, କେତେ କାମ ହେବ କିଏ ଜାଣିବ। ଟେନସନ୍ ଟେନସନ୍ ଖାଲି। ଶନିବାର ରବିବାର ଖାଲି ଟିକେ ଫ୍ରି, ନହେଲେ ସବୁ ପୁରା ମାନେ ଟେନସନ୍। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରେ ଯାଉଛି ଘରକୁ। ଏ ଖରା ଟିକେ ଆଜି ହେଉଛି ରଥଯାତ୍ରା ପରଠୁ, ମାନେ ପରେ ପରେ ଆଜି ହିଁ ଖରା ଏତେ ହେଉଛି। ଆଉ ଆଜି ରଥଯାତ୍ରା ଟିକେ ବୁଲିବାକୁ ଆସିବା ସନ୍ଧ୍ୟାବେଳକୁ। ରଥଯାତ୍ରାରେ ଆଜି ଟିକେ ମଜାମସ୍ତି ପୁରା ଟିକେ କରିଦେବା ଟିକେ। ଆଉ ମାନେ ରଥଯାତ୍ରା ହେବା ଦିନଠାରୁ ମୁଁ ରଥଯାତ୍ରା ଆସିନାହିଁ। ଫ୍ରେଣ୍ଡସ୍, ଏବେ ଖରାରୁ ଆସିଲି, ଘରେ ପହଞ୍ଚିଲା ଲାଇନ୍ ନାହିଁ। ପୁରା ଟେନସନ୍, ଗରମ ଗରମ ଗରମ, ପୁରା ଗୁରୁ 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 ଗୁରୁ। ଏ ବୋଉ, ଏ ସତରେ ଲାଇନ୍ ପଳେଇଛି? ହେଁ, ସତରେ ଲାଇନ୍ ପଳେଇଛି? ଲାଇନ୍ ଯିବା କଥା ନୁହଁ ତ।
ଆଜି ପଳେଇ ଯାଇଛି, ଆଜି ରଥଯାତ୍ରା।
ହେଁ।
ଆରେ ଲାଇନ୍ ପଳେଇ ଯାଇଛି ଆଉ ପାରାଦୀପ ଲାଇନ୍ କ'ଣ ଯାଏ ଏଇଆ ପଳେଇ।
ସେ ଗରମ ଖରାରେ ଆଇଲି।
ମୁଁ କହୁଛି କ'ଣ ହେଲା ନା, ମୁଁ ଶୋଇଥିଲି ଫ୍ୟାନ୍ ଲଗେଇ।
ଖାଇବା କ'ଣ କରୁଛୁ?
ହଁ, ଡାଲି, ଭାତ, ସଜନା ଶାଗ ଭଜା ହେଇଛି, ଖଡ଼ା ହେଇଛି, ସେଇଆ ଖାଇଦେବୁ ଆଉ।
ଖାଇକି ଆଇଛ?
କେତେବେଳେ?
ଏବେ।
କୋଉଠି ଖାଇଲୁ?
ବାହାରେ ଜଣେ ଅଫିସରେ ଜଣେ ଜନ୍ମଦିନ ଥିଲା, ଖାଇକି ଆଇଛି।
ଖାଇଦେଇ।
ଯାହା ହଉ, ଫାଇନାଲି ଏବେ ଲାଇନ୍ ପଳେଇ ଆସିଲା। ଟେନସନ୍, ଖରାରେ ଆସିଲି, ଗରମ ଯେତେବେଳେ ଠାକୁର, ଏ ଭଗବାନ, ଟିକେ ଲାଇନ୍ ତ ନହେଲେ ମରିଯିବି। ସାଙ୍ଗେ ସାଙ୍ଗେ ଲାଇନ୍ ଆଇଲା ପୁରା। ଠାକୁର ମାନେ ମୋ କଥା ହିଁ ଶୁଣୁଛନ୍ତି ହେଲା, ମାନେ ସାଙ୍ଗେ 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 ପୁରା ଲାଇନ୍ ଆସିଲା। ଆଉ ଟିକେ ଶାନ୍ତିରେ ଟିକେ ରେଷ୍ଟ ନେଇକି ଖାଇକି ପୁଣି ଅଫିସ୍, ଖାଲି ଅଫିସ୍ ଅଫିସ୍, ଖାଇବି, ଅଫିସ୍ ଯିବି। କ'ଣ ବହିଛୁ?
ପରିବା କାଟୁଛି।
କ'ଣ ଏତେ ଗୁଡ଼ା ପରିବା?
ଏ ପରିବା ତ ଏଇ ଭେଣ୍ଡି ହେରିକା ଆଣିଛନ୍ତି, ଆଉ ଶାଗ, ସଜନା ଛୁଇଁ, ଆଉ କିଛି ନାହିଁ। ଆଉ କିଛି ଶିବ ଆଣିନଥିଲା ଆଉ। ଆଉ ଜହ୍ନି ହେରିକା, ଜହ୍ନି, ବାଇଗଣ।
ଏଇଟା ଭେଣ୍ଡି ମସଲାରେ ପୁରେଇ କରିଦେ, ଭେଣ୍ଡି ଯେଉଁ ଫାଳ କରି। ଭେଣ୍ଡି ଯେଉଁ ଫାଳ କରି ଯେଉଁ କୁହେନି ଭଜା, କ'ଣ ସେଇଟା କହନ୍ତି?
ଗୋଟା ଭଜା।
ହୁଁ, ସେଇଟା କରିଦେବୁ।
ମୁଁ କହିଲି ଜହ୍ନି ହେରିକା, ଜହ୍ନି ସବୁ ଆଣିନଥିଲେ।
ଖାଇଦେ, ଆଜି ଭେଣ୍ଡି ଖାଇ ପୁରା।
ଭେଣ୍ଡି ଖାଇଲେ, ଭେଣ୍ଡି ଗୋଟା ଖଣ୍ଡ ହେଇକିରି।
କଞ୍ଚା ଖାଇଲେ ଦେଖିଆ।
ହଁ, କଞ୍ଚା ଖିଆ, ଏ ଧୁଆ ହେଇନି, କଣ ଖାଇବି? ଆମ୍ବୁଲ ପକେଇକି ଝୋଳ ହେଲେ ଖାଇଛୁ?
ଏଁ?
ଭେଣ୍ଡି ଆମ୍ବୁଲ ପକେଇକି ଝୋଳ ହେଲେ ଖାଇଛୁ?
ତୁ କରିକି ଦେଇଛୁ କେବେ?
ତୁ ଖାଇବୁ ଯଦି କରିବି ନା, ଏମିତି କଟା ହେଇକି ଖଣ୍ଡ ଖଣ୍ଡ। ଆଜି ଟିକେ ମାମୁଁ ଘରକୁ କେମିତି ଯିବି, ଯାଉଛି ଖାଇଦେବି, ଯିବି ଆଉ।
ଚାଲ, ମୁଁ ଛାଡ଼ିଦେଇ ଆସି।
ଯିବୁ? ଛାଡ଼ି ଆସିବୁ?
ହଁ, 3ଟା ବେଳେ ବାହାରିନୁ।
ମୁଁ ଖାଇଦେବି।
ବାପାଙ୍କୁ ଖାଇବା ଦେଇଦେ। ବାପା ଖାଇ, ତୁ ଖାଇସାରିଲୁ?
ମୁଁ ଏକା ଖାଇବି, କେତେ ନେବି?
ହଉ, ତୁ ଖାଇଦେ, ଛାଡ଼ିଦେବି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଟିଭି ଲାଗିନି ବିଷ୍ଣୁ।
ଟିଭିଟା ବନ୍ଦ ହେଇଛି, ଅଫ୍ ହେଇଛି, ଲାଇନ୍ ପଳେଇଲା ବା, ଜାଣିପାରୁନୁ?
ଏ ପାଇଁ ଲଗାହବ।
ଲାଇନ୍ ପଳେଇଲା ଆଉ ବନ୍ଦ ହବ, ସୁଇଚ୍ ବନ୍ଦ ହେଇଗଲା, ଆଉ ନହେଲେ ଟିଭିରେ ଲାଗିଥାନ୍ତା। ଟିକେ ମାମୁଁ ଘରକୁ ଟିକେ ଗଲେ ମା ଟିକେ ଦେଖିଲେ ତା ଦେହଟା ସୁସ୍ଥ ହେଇଯିବ।
ହଉ ଯା।
ଦେଖିଲେ ଟିକେ ସୁସ୍ଥ ହେଇଯିବ।
ହଉ ଯା ଦେଖି।
ସେ ଦିହରେ କାଲି ସେ ଉଠି ପାରୁନି, ସେଇଥିରେ କହୁଛି ଖା ଖା, ଖାଇଦେବୁ।
କାଲି ଆଇଲୁ କେବେ? କ'ଣ ମାମୁଁ ଘର ଯିବା ପାଇଁ କ'ଣ ଏତେ ଉଛନ?
ମାମୁଁ ମା ଲାଗିବା, ମା ସେ ଦେଖିଲେ ତା ଦେହଟା ଭଲ ହେଇଯିବ।
ହୁଁ।
ଭଲ ହେଇଯିବ।
ତୋତେ ଦେଖିଲେ?
ହଁ।
ତୁ କ'ଣ ମେଡ଼ିସିନ?
ମୁଁ ତା ମେନ୍ ମେଡ଼ିସିନ।
ତୁ ତା ମେନ୍ ମେଡ଼ିସିନ।
ସେଇଥିରେ ତ ଦେହ ଖରାପ, ସେଇଥିରେ କହୁଛି ନା ଖାଇ ଦେଇକି ଯା ମାଉସୀ।
ନା ନା। ଏ ବୋଉର ମୋର ଏବେ ମାମୁଁ ଘରକୁ ଯାଉଛୁ। ମା ଦେହ ଟିକେ ଖରାପ ଅଛି ତ ବୋଉ ଯାଉଛି ଦେଖା କରିବାକୁ, ଦେଖିବାକୁ ଯାଉଛି। ତାର ବୋଉ ଟିକେ ଭଲ ପାଏ ତାକୁ ତ, କହୁଛି ମୋ ମେଡ଼ିସିନ, ମୁଁ ତା ମେଡ଼ିସିନ। ହଉ, ଭଲ ହେଇଯାଉ ମାଟା। ଏଇପଟେ ଭଲ ରୋଡ଼ ତ, ଏଇଟା ମେନ୍ ରୋଡ଼ ନୁହଁ। ଏ ବୋଉର ମୋର ଆଜ୍ଞା ଯାଉଛୁ। ବୋପା, ଏବେ ସଜବାଜ ହେଇକି ଆଇଛୁ ନୁହଁ? ହଁ, ଇଏ ଆମର ନୂଆ ରୋଡ଼ ହେଇଛି ପାରାଦୀପରେ, ବଢ଼ିଆ ହେଇଛି ରୋଡ଼ଟା। ଏଇ ରୋଡ଼ ଭଳିଆ ସବୁ ପାରାଦୀପରେ ସବୁ ରୋଡ଼ ହେଇଯାନ୍ତା କି, ଏରୋପ୍ଲେନ୍ ଚଲାନ୍ତି ଲୋକ ସବୁ। ହଁ, ସୁଜାତା ନମ୍ବର ଦେଇଦେବୁ। ମୋ ନମ୍ବର ଜାଣିଛୁ? ଏଁ, କାଲି ପଳେଇବୁ? ହଁ, ହଉ ଯା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି, ଲେଟ୍ ହେଇଗଲାଣି। ଆଉ ଏଇକିନା ପହଞ୍ଚିଲି। ବୋଉ ଏବେ କ'ଣ ଅଟା ଚକୁଡ଼ୁଛି। 7ଟା ବାଜିଲାଣି, 8ଟା ବାଜିଲାଣି। ଏବେ ଆସି ପହଞ୍ଚିଲି। ଏବେ ଯାଉଛି ରସୁଣ ଆଣିବାକୁ ଯିବି, ରସୁଣ ନଥିଲା ଘରେ, ଯାଇକି ଆସେ। ଆଉ ବୋଉ ରୁଟି କରୁଛି। କ'ଣ ହସୁଛୁ?
ଆଜି ରୁଟି ଖାଇବୁ ଆଉ।
ରୁଟି ଆଉ କ'ଣ?
ଆଳୁ ଚକଟା, ଆଉ ଭେଣ୍ଡି ଭଜା ହବ, ଖାଇବୁ ଆଉ।
ଭେଣ୍ଡି ଭଜା ନୁହଁ, ସେ ଯେଉଁ ମସଲା ଦେଇକି।
ତୁ ମସଲା ଦେଇ କେତେବେଳେ କରିବୁ?
କ'ଣ 10 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ, କରିଦେ ଟିକେ, ଭଲ ଲାଗିବ। କ'ଣ କହୁଛୁ?
ଖାଇବାକୁ ମନ ହେଇଛି ନୁହଁ?
ହୁଁ, କରିଦେବୁ।
ହୁଁ, କରିଦେବି ଆଉ।
ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ମା ବଡ଼ି ଭାଜୁଥିଲେ ଆଉ ବୋଉ ତ ଏଇଠି ଅଟା ଚକଟୁଛି। ବଡ଼ି କ'ଣ ଭାଜୁଛନ୍ତି ଦେଖିବା। ଆଜ୍ଞା, ବଡ଼ି ଚୁରା ହବ ଏବେ ଆଉ?
ନହେଲେ ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ପଡ଼ିକି ସନ୍ତୁଳା।
ଏବେ ମୋ ବୋଉ କ'ଣ ଯେଉଁ ଆଳୁ ଭର୍ତ୍ତା କରିବ, ଭେଣ୍ଡି।
ଆଳୁ ଭର୍ତ୍ତା କରୁନି, ସେ ତାର ମନକୁ ଯାହା ତା କରିବ। ଆଉ କ'ଣ, ଆମେ କ'ଣ ତା ପାଇଁ ଝଗଡ଼ା କରିବୁ? କରିବା ଲୋକ ତ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇବାକୁ ଆସିଲି, ଖାଇସାରିଲି। ତାପରେ ଆଜି ମ୍ୟାଚ୍ ଥିଲା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, ତ ସେଥିପାଇଁ ମୁଁ ଖେଳ ଦେଖୁଥିଲି। ଆଉ ଏବେ ଇଣ୍ଡିଆ ଇନିଂସ ସରିଲା, ଲେଟ୍ ବି ହେଇଗଲାଣି, 2:30, 12:30 ହେଇଗଲାଣି। ଆଉ ଇଣ୍ଡିଆ କଲା 20 ଓଭରରେ 198। ସେକେଣ୍ଡ ଇନିଂସ ଦେଖିବା ପାଇଁ ଆଉ ପେସେନ୍ସ ନାହିଁ, ନିଦ ଲାଗିଲାଣି ଜୋରେ, ତ ଶୋଇବି। ଆଜି ଦିନରେ ଆଜି ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Good night, thank you.